ଆମର ଡେଲିଭରି ସମୟରେ ଆମେ ସବୁ ପ୍ରକାର ମା ଗୃହରେ ଦାୟିତ୍ୱ ନେଇଥିଲୁ। ତା ବାଦ ବି ବିଭିନ୍ନ ହସ୍ପିଟାଲ ଇନଡୋରରେ ବି ଡେଲିଭରି ମାଆମାନଙ୍କୁ ବି ରଖାହେଉଥିଲା। ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନିଆଯାଉଥିଲା। ଏପରିକି ଟୋଟାଲ 332 ମା ଆମେ ଆଡ଼ମିସନ୍ କରିଥିଲୁ। ମା ଗୃହରେ 160 ଆଉ ବଳକାଟା ଡେଲିଭରି ପଏଣ୍ଟ ମାନଙ୍କରେ, ଯଥା ଆମର ଇନଡୋର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏସବୁ ରଖାହେଇଥିଲା। ସେ ଭିତରେ ଆମର ଡେଲିଭରି ହେଇଛନ୍ତି 36, 136 ଡେଲିଭରି ହେଇଛନ୍ତି। ପୁଅ ପିଲା 67, ଝିଅ ଜନ୍ମ ହେଇଛନ୍ତି 69। ଆଉ ଦୁଇଟା ଆମର ଖରାପ, ଆଗରୁ ପେଟରେ ଖରାପ ଥିଲା, ଏ ହେଇଛନ୍ତି। ଆଉ ସମସ୍ତଙ୍କ ଅବସ୍ଥା ସ୍ଥିର ଅଛି ଆଉ ସମସ୍ତେ ୟାପରେ ଡିସଚାର୍ଜ ହେଇଯାଉଛନ୍ତି। ଯାହାର ବ୍ୟବସ୍ଥା ଟିକେ ରକ୍ତ କମ୍ ଥିବ, ସବୁ ତତ୍ତ୍ୱାବଧାନରେ ଅଛନ୍ତି। ଆଉ ଏମାନେ ହେଇଛନ୍ତି 3 ଦିନ ଭିତରେ, ରବିବାରଠୁ ଆଜି ସୁଦ୍ଧା 3 ଦିନ ଭିତରେ ଆଡ଼ମିସନ୍ ହେଇଛନ୍ତି। ରବିବାରଠୁ ଆମେ ଆଡ଼ମିସନ୍, ଶନିବାରଠୁ ଆମେ ଆରମ୍ଭ କରିଦେଲୁଣି ପ୍ରୋସେସ୍, ଆକ୍ଟିଭ୍ ପ୍ରୋସେସ୍। କହିବାକୁ ଗଲେ ଶନିବାର ଦିନ, ଅର୍ଥାତ୍ 25 ତାରିଖ ଆଫ୍ଟରନୁନ୍ରୁ ଆମେ ପୁରା ଆକ୍ଟିଭ୍ ଡ୍ରାଇଭ୍ କରିଦେଲୁ। ସମସ୍ତଙ୍କୁ ଆଣିଲୁ ମା ଗୃହ ଡେଲିଭରି ପଏଣ୍ଟ। 3-4 ଦିନ ଭିତରେ ଆଡ଼ମିସନ୍ ହେଇଥିଲେ। କିନ୍ତୁ ଗୋଟେ ଏମର୍ଜେନ୍ସି ସିଚୁଏସନ୍, ଆମେ ରିସ୍କ କିଛି ନେଲୁ ନାହିଁ, କାହିଁକିନା ପେସେଣ୍ଟ ଯିବା ଆସିବା ଅସୁବିଧା ହେବ ବୋଲି ଆମେ ମା ଗୃହକୁ ସମସ୍ତେ ମିଳିତ ଚେଷ୍ଟାରେ, ଏଇଟା ଜିଲ୍ଲା ପ୍ରଶାସନ ବି ଆମକୁ ସାହାଯ୍ୟ କଲେ, ରାଜ୍ୟ ତରଫରୁ ବି କୁହାଗଲା କାଳେ ନା ଏ ସମୟରେ, ବାତ୍ୟା ସମୟରେ ଆସିବାଟା ଅସୁବିଧା ହେବ। ଆମେ ସେଥିପାଇଁ କୌଣସି ବି ଅସୁବିଧା ଯେମିତି ଅଘଟଣ, ଜିରୋ କାଜୁଆଲିଟି ଯେମିତି ହେବ, ତ ସମସ୍ତେ ଟିକିଏ ରିସ୍କ ଥିଲେ ବି ଆମେ ସମସ୍ତଙ୍କୁ ଧରିକିରି ଆସିଲେ। ଏଇଟା ସ୍ପେଶାଲ୍ ଡ୍ରାଇଭ୍ ଟାଇପ୍ର ହେଲା। ତାପରେ ଏବେ ଆମ ରୁଟିନ୍ ପ୍ରୋସେସ୍ ଅନୁସାରେ ସବୁ ଆସିବେ, ମା ଗୃହକୁ ଆସିକି ଯେମିତି ରହିବା କଥା ରହିବେ, ଯେମିତି ଡେଲିଭରି ସମୟରେ ସବୁ ଯିବେ କରାହେବ।
Thank you.